ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ଟି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବ୍ରହ୍ମପୁର ରହିଛି ଏଠି 8398, ଡେଟେଡ଼ ରହିଛି 8/6/22। ଟୁ ଅଲ୍ ବିଓଙ୍କୁ ରହିଛି ଏଠି conduct of grievance conduct ହେବ ଏବେ, ଯାହାକି ରହିଛି ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। With reference to the subject cited above, it is to inform you that as per kind instruction of Collector and District Magistrate Ganjam, Ganjam କଲେକ୍ଟରଙ୍କର instruction ଅନୁସାରେ the grievance related to education department will be held on every Saturday. ପ୍ରତ୍ୟେକ ସଟରଡେ ହେବ ଏବଂ ଏକ୍ସେପ୍ଟ ସେକେଣ୍ଡ ଫୋର୍ଥ ସଟରଡେ ଯେଉଁ ଛୁଟି ରହୁଛି, ସେ ଡେଟ୍ରେ ହେବ ନାହିଁ। At 3 PM onwards in conference hall of District Education Officer, Ganjam, Berhampur, and the status of receipt of grievance and its redressal will be apprised to the collector DM fortnightly. ତ ସେଟାକୁ ଇନଫର୍ମେସନ୍ ଦିଆଯିବ କଲେକ୍ଟରଙ୍କୁ। Therefore, you are requested to remain present during the grievance with your staff and take steps for early redressal of the grievance so received. ତେଣୁ ଆପଣମାନଙ୍କୁ ଅର୍ଥାତ୍ ବିଓମାନଙ୍କୁ କୁହାଯାଇଛି ପ୍ରେଜେଣ୍ଟ ରହିବା ପାଇଁ ୱିଥ୍ ଷ୍ଟାଫ୍, ତାକୁ ଆର୍ଲି ରିଡ୍ରେସଲ୍ କରିବା ପାଇଁ। This is for your information and necessary action. ଆଉ ତ ରହିଛି copy forward to headmaster and secondary schools for information necessary action. ଶିକ୍ଷକମାନଙ୍କ ପାଇଁ ଯେହେତୁ ରହିଛି ଗ୍ରିଭିଆନ୍ସଟା, ସେଥିପାଇଁ ହେଡ଼ମାଷ୍ଟରଙ୍କୁ, ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀକୁ ରହିଛି ଏଠି। କପି ଫରୱାର୍ଡ଼ ଟୁ DPC ମଧ୍ୟ ରହିଛି। Copy forward to ADO, SO, auditor, all dealing ଆସିଷ୍ଟାଣ୍ଟକୁ ରହିଛି। କପି ଫରୱାର୍ଡ଼ ଟୁ ରହିଛି, କପି ସବମିଟେଡ଼ ରହିଛି ଡିଏମ୍କୁ ଗଞ୍ଜାମରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କରୋନା କାଳରେ ଟ୍ୟୁସନ୍ ଶିକ୍ଷା ନାଁରେ ଜାଲିଆତି, 115 ଶିକ୍ଷକ ନିଯୁକ୍ତି ଦେଇ ଠକିନେଲେ 44 ଲକ୍ଷ। କରୋନା କାଳରେ ଟ୍ୟୁସନ୍ ଶିକ୍ଷା ନାଁରେ ଏକ ବଡ଼ ଧରଣର ଜାଲିଆତି ସାମ୍ନାକୁ ଆସିଛି। 115 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ସେମାନଙ୍କଠାରୁ 44 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏନେଇ ବିବେକାନନ୍ଦ ଚାରିଟେବୁଲ ଟ୍ରଷ୍ଟ ନାମକ ସଂସ୍ଥା ବିରୁଦ୍ଧରେ ଅଭିଯୋଗ ଆସିଛି। ଗଜପତି ଜିଲ୍ଲା ସମେତ ସାରା ଓଡ଼ିଶାରେ ଏଭଳି ଠକେଇ ହୋଇଥିବା ଜଣାପଡ଼ିଛି। କରୋନା କାଳରେ ବଢ଼ୁଥିବା ବେକାରୀ ସମସ୍ୟା ସୁଯୋଗ ନେଇ ପ୍ରଥମେ ଶିକ୍ଷକ ନିଯୁକ୍ତିର ପ୍ରଲୋଭନ ଦେଖାଯାଇଥିଲା। ପ୍ରତ୍ୟେକ ଶିକ୍ଷକ 10 ଜଣ ପିଲାଙ୍କୁ ନିଜ ଘରେ ଟ୍ୟୁସନ୍ କରିବେ। ଗୋଟିଏ ୱାର୍ଡ଼ରେ ସର୍ବାଧିକ ଦୁଇ ଶିକ୍ଷକ କାମ କରିପାରିବେ। ପିଲାମାନେ ମାଗଣାରେ ପଢ଼ିବେ ଆଉ ଶିକ୍ଷକମାନେ ଏ ବାବଦକୁ ପାଇବେ ମାସିକ 3500ରୁ 4500 ଟଙ୍କା। ଏଥିପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତା ରଖାଯାଇନଥିଲା। ନିଯୁକ୍ତି କେବଳ ଆଦିବାସୀ ଓ ହରିଜନଙ୍କ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ସାଧାରଣ ବର୍ଗଙ୍କୁ ମଧ୍ୟ ନିଯୁକ୍ତି ମିଳିଥିଲା। ଏମାନଙ୍କୁ ନିୟନ୍ତ୍ରଣ କରୁଥିବା କ୍ଷେତ୍ର ଅଧିକାରୀଙ୍କ ଦରମା ରହିଥିଲା 12,500 ଟଙ୍କା। ଗସ୍ତ, ପେଟ୍ରୋଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ ଏବଂ ଅନ୍ୟାନ୍ୟ ସୁବିଧା ଦିଆଯିବ ବୋଲି ମଧ୍ୟ ଉଲ୍ଲେଖ ରହିଥିଲା। ତେବେ ନିଯୁକ୍ତି ପୂର୍ବରୁ ଶିକ୍ଷକ ଓ କ୍ଷେତ୍ର ଅଧିକାରୀ ପ୍ରତ୍ୟେକଙ୍କୁ 1550 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଗଜପତିର ଉଦୟଗିରି ବ୍ଲକରେ 600 ଶିକ୍ଷକଙ୍କ ସହ 17 ଜଣ କ୍ଷେତ୍ର ଅଧିକାରୀ, ମୋହନା ବ୍ଲକରେ 780 ଶିକ୍ଷକଙ୍କ ସମେତ 36 ଜଣ କ୍ଷେତ୍ର ଅଧିକାରୀ, ଗୁମାରେ 329 ସହ 20 ଜଣ କ୍ଷେତ୍ର ଅଧିକାରୀ, ରାୟଗଡ଼ା ବ୍ଲକରେ ଏମିତି ଦେଖନ୍ତୁ ପୁରା ରହିଛି, ବ୍ଲକ ୱାଇଜ୍ର ରିପୋର୍ଟ ରହିଛି। ଏବଂ କ୍ଷେତ୍ର ଅଧିକାରୀଙ୍କ ସମେତ ଗୋସାଣୀ ବ୍ଲକରେ 115 ଜଣ ଶିକ୍ଷକଙ୍କୁ ସଂସ୍ଥା ନିଯୁକ୍ତି ଦେଇଥିଲା। ସେମାନେ ପ୍ରତ୍ୟେକ 1550 ଟଙ୍କା ଲେଖାଏଁ ହିସାବରେ ସମୁଦାୟ 2861 ଜଣ ଶିକ୍ଷକ 44,36,000 ଟଙ୍କା ସ୍ୱାମୀ ବିବେକାନନ୍ଦ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ନାମରେ ଭୁବନେଶ୍ୱରରେ ଗୋଟିଏ ଥିବା ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ହେଲେ ଏହାର ଆଡ୍ରେସ୍ ମଧ୍ୟ ବର୍ତ୍ତମାନ ନକଲି ବୋଲି ଜଣାପଡ଼ିଛି। ଫୋନ୍ କଲେ କୌଣସି ଉତ୍ତର ମିଳୁନି। ଦରମା ଆଶା ଛାଡ଼, ଏବେ ଟଙ୍କା ଫେରି ପାଇବାକୁ ଆଶାୟୀଙ୍କ ଅଭିଯୋଗ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଧେୟକ ଗୃହୀତ, ବିଶ୍ୱବିଦ୍ୟାଳୟ କୁଳାଧିପତି ହେବେ ମମତା। କୋଲକାତା, ପଶ୍ଚିମବଙ୍ଗ ରାଜ୍ୟ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିଯୁକ୍ତି ଦେବାର ପ୍ରୟାସ କ୍ରମରେ ସୋମବାର ବିଧାନସଭାରେ ବିଧେୟକ ଗୃହୀତ ହୋଇଛି। ନୂଆ ବିଧେୟକର ନିୟମ ଅନୁଯାୟୀ ରାଜ୍ୟପାଳ ଜଗଦୀପ ଧନକରଙ୍କ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ପରିଚାଳିତ ଓ ରାଜ୍ୟ ଅନୁଦାନପ୍ରାପ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ରହିବେ। ମେ 26 ତାରିଖରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। କ୍ୟାବିନେଟ୍ ନିଷ୍ପତ୍ତି ଆଧାରରେ ପ୍ରସ୍ତୁତ ବିଧେୟକ ପଶ୍ଚିମବଙ୍ଗ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ବିଧେୟକ 2022 ବିଧାନସଭାରେ ଗୃହୀତ ହୋଇଛି। ରାଜ୍ୟ ଶିକ୍ଷାମନ୍ତ୍ରୀ ବ୍ରାତ୍ୟ ବସୁ ବିଧେୟକକୁ ଆଗତ କରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ଯଦି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳାଧିପତି ରହିପାରୁଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ରାଜ୍ୟ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦରେ ରହିବାର କିଛି ଭୁଲ ନାହିଁ। ବିଧାନସଭାରେ 294 ସଦସ୍ୟଙ୍କ ମଧ୍ୟରୁ 182 ଜଣ ବିଧେୟକ ସପକ୍ଷରେ ଭୋଟ ଦେଇଥିବା ବେଳେ 40 ଜଣ ଏହା ବିରୁଦ୍ଧରେ ଭୋଟ ଦେଇଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ପୁଣି ଥରେ ଆସିଲା ଚିଠି। 7/6/22 ଡେଟେଡ଼ ରହିଛି, 12 ନମ୍ବର ରହିଛି 12067। ବଳରାମ ସିଂଙ୍କ ପାଖରୁ ରହିଛି, ଅନୁଶାସନ ସଚିବ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓସେପା ଏବଂ ଆଦର୍ଶ ବିଦ୍ୟାଳୟ ଏବଂ ନିର୍ଦ୍ଦେଶକ ଉଚ୍ଚ ମାଧ୍ୟମିକ ଶିକ୍ଷା ଏବଂ ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ଏବଂ ପ୍ରାଥମିକ ଶିକ୍ଷା, ନିର୍ଦ୍ଦେଶକ ଶିକ୍ଷା, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟକୁ ରହିଛି ଚିଠିଟି। ତ ଚିଠିଟି ରହିଛି, ସମସ୍ତ ବିଦ୍ୟାଳୟର ନାମଫଳକ ଓଡ଼ିଆ ଭାଷାରେ ନାମ ଲେଖାଯିବା ସମ୍ପର୍କରେ ମୁଁ ନିର୍ଦ୍ଦେଶ କ୍ରମେ ଉପରୋକ୍ତ ବିଷୟ ଅବଗତ ପୂର୍ବକ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଚିଠି ସଂଖ୍ୟା 3798 17/5/22 ର ଏକକିତା ନକଲ ପ୍ରେରଣ କରି ଆପଣଙ୍କୁ ଅନୁରୋଧ କରୁଅଛି ଯେ ସମସ୍ତ ବିଦ୍ୟାଳୟର ନାମଫଳକ ଗୁଡ଼ିକୁ ଓଡ଼ିଆ ଭାଷାରେ ଲେଖିବା ପାଇଁ ବିହିତ ପଦକ୍ଷେପ ନେବେ ଏବଂ ଏହାରି ଉପରେ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସବିଶେଷ ଅନୁପାଳନ ତଥ୍ୟ ଏହି ବିଭାଗକୁ ତୁରନ୍ତ ପ୍ରଦାନ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଇଏ ରହିଛି ସୂଚନା ଅଧିକାର ସୂଚନା ଲୋକ ସମ୍ପର୍କ ବିଭାଗରୁ ଏବଂ ଆମେ କହିଥିଲୁ ଉନ୍ନୟନ କମିଶନରଙ୍କ ତରଫରୁ ରହିଛି। ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଠି କୁହାଯାଇଥିଲା ଯେ ନକଲି ଶିକ୍ଷକଙ୍କୁ ଧରିବା ପାଇଁ ପ୍ରକ୍ରିୟା ଜୋରଦାର ହୋଇଛି। 30ଟି ଜିଲ୍ଲାର 30ଟି ସ୍କୁଲକୁ ମଧ୍ୟ ଚିହ୍ନଟ କରାଯାଇ ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବ। ଅର୍ଥାତ୍ ଓଡ଼ିଶାର 30ଟି ଜିଲ୍ଲାରେ 30ଟି ହାଇସ୍କୁଲ ପୁଣି ସିଲେକ୍ସନ୍ ହେବେ, ଯେଉଁଠି CBSE pattern ଅର୍ଥାତ୍ ଇଂରାଜୀ ମାଧ୍ୟମରେ ପରୀକ୍ଷା ଦେବେ ଏବଂ ପାଠ ପଢ଼ାଯିବ। ତ ନିଶ୍ଚିତ ଭାବେ ଏ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଥିଲା Directorate of Teacher Education and SCERT Odisha ତରଫରୁ 2993 13/6/22ରେ। ତ ଏଥିରେ ସ୍ପଷ୍ଟ ଭାବେ ଆପଣମାନଙ୍କର ଦେଖନ୍ତୁ, ସ୍କୁଲ ଟାଇମିଂ ବିଷୟରେ ଲେଖାଯାଇଛି। 11 AM to 1 PM ରହିଥିଲା ଫାର୍ଷ୍ଟ ସିଟିଂ ଅନଲାଇନ୍ ଆସେସମେଣ୍ଟରେ ଏବଂ 2 PM to 4 PM ରହିଛି ସେକେଣ୍ଡ ସିଟିଂ। ତ ଏ ରିଗାର୍ଡ଼ିଂ ରହିଛି ଗୋଟିଏ ନ୍ୟୁଜ୍। ତ ଏଇ ନ୍ୟୁଜ୍ଟି ରହିଛି, ଦେଖନ୍ତୁ, online assessment will be conducted on 17th and 18th June 2022। ଆଉ ଡେଟ୍ ରହିଛି 17/6/22ରେ ଫାଷ୍ଟ ଟାଇମିଂରେ ସିଟିଂ ରହିଛି ଓଡ଼ିଆ, 11 AM to 1 PM ପର୍ଯ୍ୟନ୍ତ ଚାଲିବ ଏବଂ ସେକେଣ୍ଡ ସିଟିଂ ରହିଛି English, 2 PM to 4 PM ପର୍ଯ୍ୟନ୍ତ ଚାଲିବ। 18/6/22ରେ ରହିଛି ମ୍ୟାଥ୍, 7:30ରୁ 9:30 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଯେହେତୁ ସଟରଡେ ରହିଛି, ସେଇଟା ମର୍ଣ୍ଣିଂ ସେସନ୍ ରହିଛି। From Monday, that is 20/6/22, the classes will be held as per the new timetable. ତ ନ୍ୟୁ ଟାଇମ୍ ଟେବୁଲ୍ ଅନୁସାରେ 20 ତାରିଖରୁ ଚାଲିବ ସ୍କୁଲ ଗୁଡ଼ିକ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଠି କହି ରଖିବୁ, ଯେଉଁଟା 2 ଘଣ୍ଟା ଏବଂ 3 ଘଣ୍ଟା ଚାଲିଥିଲା, ଏବେ ବଢ଼ିଛି ସ୍କୁଲ ଟାଇମ୍, ସମୟ ମଧ୍ୟ ବଢ଼ୁଛି। ବର୍ଦ୍ଧିତ ଟାଇମ୍ ଅନୁସାରେ ସ୍କୁଲରେ ପାଠ ପଢ଼ା ହେବ ଏବଂ ପୂର୍ବ ସ୍ଥିତିକୁ ଫେରିବାକୁ ଅର୍ଥାତ୍ ଟ୍ରାକ୍କୁ ଫେରିବାକୁ ଚାହୁଁଛି ଗଣଶିକ୍ଷା ବିଭାଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୁନ୍ଦରଗଡ଼ ଜିଲ୍ଲାରେ 24 ନକଲି ଶିକ୍ଷକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରେ ପିଟିସନ୍ ଦାଖଲ, ପଞ୍ଚମ ଥର ପାଇଁ ଯାଞ୍ଚ ନିର୍ଦ୍ଦେଶ ଦେଲେ କର୍ତ୍ତୃପକ୍ଷ। ରାଉରକେଲା ଜିଲ୍ଲାରେ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟାକୁ ନେଇ ଯେଉଁ ପୂର୍ବାନୁମାନ କରାଯାଇଥିଲା, ତାହା ସତରେ ପରିଣତ ହୋଇଛି। ଜିଲ୍ଲାରେ ଜାଲ କାଗଜପତ୍ରରେ ଶିକ୍ଷକତା କରିଥିବା ଏବଂ ରାକେଟ୍ ବିଷୟରେ ସମ୍ବାଦରେ ପ୍ରକାଶିତ ହୋଇଥିଲା। କୁଥାରମୁଣ୍ଡା ବ୍ଲକରେ ଦୁଇ ଜଣ ଶିକ୍ଷୟିତ୍ରୀ ନକଲି କାଗଜପତ୍ର ଦେଇ ଶିକ୍ଷକତା କରୁଥିବାର ପ୍ରକାଶିତ ହେବା ପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏହି ଦୁଇ ଶିକ୍ଷୟିତ୍ରୀଙ୍କ ଗତ ଜୁଲାଇ 21 ତାରିଖରୁ ଦରମା ବନ୍ଦ କରିଦିଆଯାଇଛି। ଏତଦ୍ବ୍ୟତୀତ କୁତ୍ରା, ବଣାଇ ଓ ବଡ଼ଗାଁ ବ୍ଲକରେ ଜଣେ ଲେଖାଏଁ ଶିକ୍ଷକ ଦରମା ବନ୍ଦ ସହ ଥାନାରେ ଏତଲା ଦିଆଯାଇଛି। ତେବେ ଜିଲ୍ଲାରେ ନକଲି ଶିକ୍ଷକ କେବଳ ଏହି ପାଞ୍ଚ ଜଣ ଭିତରେ ସମୟ ସୀମିତ ନୁହେଁ, ତାଲିକା ବେଶ୍ ଲମ୍ବା। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟାଳୟରେ ଦାଖଲ ହୋଇଥିବା ପିଟିସନ ଅନୁସାରେ 24 ଜଣ ନକଲି ଶିକ୍ଷକ କର୍ମଚାରୀ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ। ଏହି ନକଲି ଶିକ୍ଷକ ଓ କର୍ମଚାରୀଙ୍କ ପୁନର୍ବାର ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ଯାଞ୍ଚ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ଦେଖନ୍ତୁ, ସ୍କୁଲ ଖୋଲିବା ପରେ କ'ଣ ରହିଛି ବିଦ୍ୟାଳୟର ପାଠ୍ୟକ୍ରମ ପାଇଁ ଷ୍ଟ୍ରାଟେଜି, କ'ଣ ରହିଛି ନୂଆ ଦାୟିତ୍ୱ, କ'ଣ ଚ୍ୟାଲେଞ୍ଜ ଆସିବ, ତାକୁ ନେଇ କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଶୁଣନ୍ତୁ ତାଙ୍କ ମୁହଁରୁ କ'ଣ ରହିଛି ସୂଚନା।
ଆଭରେଜର ପିଲାମାନେ ଅଛନ୍ତି, କମ୍ ଲୋ ଷ୍ଟାଣ୍ଡାର୍ଡର ପିଲାମାନେ ଅଛନ୍ତି, ମାର୍କ ଯୋଉଟାକୁ ହେଇଛି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଫୋକସ୍ ଦେବା ପାଇଁ ଟିଚରମାନଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯିବ। ଏହିପରି ଭାବରେ ଏକ କାର୍ଯ୍ୟ ଖସଡ଼ା ସମସ୍ତଙ୍କୁ ଦିଆଯାଇଛି, ଯୋଉଟାକି ଆମର ସେସନ୍ସ ଆରମ୍ଭ ହେଲା ପରଠାରୁ ଆରମ୍ଭ। କମ୍ ଆଭରେଜର ପିଲାମାନେ ଅଛନ୍ତି, କମ୍ ଲୋ ଷ୍ଟାଣ୍ଡାର୍ଡର ପିଲାମାନେ ଅଛନ୍ତି, ମାର୍କ ଯୋଉଟାକୁ ହେଇଛି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଫୋକସ୍ ଦେବା ପାଇଁ ଟିଚରମାନଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯିବ। ଏହିପରି ଭାବରେ ଏକ କାର୍ଯ୍ୟ ଖସଡ଼ା ସମସ୍ତଙ୍କୁ ଦିଆଯାଇଛି, ଯୋଉଟାକି ଆମର ସେସନ୍ସ ଆରମ୍ଭ ହେଲା ପରଠାରୁ ଆରମ୍ଭ।
ତ ଶୁଣିପାରୁଥିଲେ, ରହିଥିଲା ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ଦେଖିବା। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।